ହ୍ୟାଲୋ ଫ୍ରେଣ୍ଡସ୍, ହାଏ। ତ ବହୁତ ଦିନ ହେଲା ମାନେ କିଛି ବ୍ଲଗ୍ ଭିଡ଼ିଓ ପକେଇନି ବୋଧେ, କେତେ ଦିନ ହେଇଗଲାଣି। ତ ସେମିତି କିଛି ମାନେ ଗାଁରେ ଥିଲେ ତ ଛାଡ଼, କିଛି କରି ହେଉନି। ଆମେ ଗାଁରୁ ଆସିଲୁ କେବେ? ଦୋଳ ଦିନ ରାତିରେ ଆସିଲୁ, ମାନେ କାଲି ନା ପହରଦିନ ରାତିରେ ଆସିଲୁ, ସନ୍ଧ୍ୟା ବେଳକୁ 7ଟା 8ଟା ବେଳକୁ ଆସିଲୁ ଗାଁରୁ। ଆଉ ହୋଲି ଏଇଠି ସେମିତି କିଛି ତ ହୋଲି, ଆମେ ତ ଦୁଇ ଜଣ ଅଛୁ, ଆଉ କ'ଣ ହୋଲି ଖେଳିବୁ? ତ ତାଙ୍କେ ତ ତାଙ୍କ କାମରେ ବ୍ୟସ୍ତ, ମୁଁ ମୋର ତ ସେଠି କିଛି କାମ ନାହିଁ, ରୋଷେଇବାସ। ଆଉ ଯେତେବେଳେ ଏକ୍ଜାମ୍ ଅଛି ଟିକେ ବହି ଦେଖିଦେଉଛି ଯାହା। 31ରେ ମୋର ଏକ୍ଜାମ୍, 31 ମାନେ ରବିବାର ଦିନ ମୋର ଏକ୍ଜାମ୍ ଅଛି। ରବିବାର ଦିନ ଗୋଟେ ଅଛି ଆଉ ଗୋଟେ ମଙ୍ଗଳବାର ଦିନ, ମାନେ ରବିବାର ଦିନ 31, ତାପରେ ଏକ ସୋମବାର, ମଙ୍ଗଳବାର ଦିନ 2 ତାରିଖରେ ଗୋଟେ ଅଛି, ଆଉ ଦୁଇଟା ଏକ୍ଜାମ୍ ଅଛି। ତ କାଲି ସେମିତି କିଛି ବି ହୋଲି ଖେଳିନି ଟୋଟାଲି, ଯାହା ଟିକେ ଭିଡ଼ିଓ କରିବା ପାଇଁ ବୋଲି ଟିକେ ହୋଲି ଖେଳିଥିଲି, ମାନେ ନିଜେ ନିଜେ ଲଗେଇକି। ଆଉ ବାବୁ ଟିକେ ଯାହା ଜଣେ ଲଗେଇଥିଲେ, ଆଉ ତ କେହି ନୁହଁ। ଆଉ ସେ ଯାଇକି ଯାହା ବାହାରେ ତାଙ୍କ ଝିଅମାନେ ଲଗେଇଥିଲେ, ତାପରେ ତାଙ୍କ ସାଙ୍ଗସାଥି କିଏ କିଏ ଏମିତି ଲଗେଇଥିଲେ। ଆଉ ମୋତେ କିଏ ନୁହଁ, ମୁଁ ତ ଜଣେଇଥିଲି, ମୋତେ ଆଉ କିଏ ଲଗେଇବେ? ନିଜେ ଲଗେଇକି ଭିଡ଼ିଓ ଟିକେ କରିଦେଲି ଯାହା। ଆଉ କାଲି କ'ଣ ସ୍ପେଶାଲ୍ ହେଇଥିଲା କ'ଣ ନାହିଁ, ତ ଆପଣମାନେ ଭିଡ଼ିଓ ଦେଖନ୍ତୁ। ଆଉ ସେମିତି ମାନେ ପୁରା ଲଙ୍ଗ୍ ଭିଡ଼ିଓ ବି ନୁହଁ, ନର୍ମାଲ୍ ଟିକେ ଟିକେ ହିଁ ଭିଡ଼ିଓ ନେଇଛି। ଆଉ କାଲି ସ୍ପେଶାଲ୍ ଦିନ ବେଳେ ବିରିୟାନୀ କରିଥିଲୁ, ତ ସେଇଟା। ଆଉ ରାତିରେ ହଷ୍ଟେଲରେ ହେଇଥିଲା ଆମର କ୍ଷୀରି ପାଏସ ହେଇଥିଲା, ଆଉ କ୍ଷୀରି ତ ପାଏସ ଯାହା ଗୋଟେ, ଆଉ ମିକ୍ସ ଭେଜ୍ ହେଇଥିଲା, ଯାହା ରାତିରେ ଅଣା ହେଇଥିଲା ଖାଇଥିଲୁ। ବାସ୍ ସେମିତି ହିଁ ଥିଲା ଆମର ହୋଲି। ଚାଲନ୍ତୁ ଦେଖନ୍ତୁ ଭିଡ଼ିଓ। ବହୁତ ଦିନ ପରେ ଭିଡ଼ିଓ ମାନେ ବ୍ଲଗ୍ ଭିଡ଼ିଓ ଦେଉଛି। ଆଉ କେତେ ଦିନ ହେଲା ଟୋଟାଲି ବନେଇ ନଥିଲି ଭିଡ଼ିଓ, ଅଛି କିନ୍ତୁ ମୁଁ ସେ ଦେଇପାରୁନି ଆପଣମାନଙ୍କୁ। ତ ଚାଲନ୍ତୁ ହୋଲି ଦିନର ଭିଡ଼ିଓ ଟିକେ ଦେଖିଦିଅନ୍ତୁ ଯାହା ବି। ଆଉ Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ ମୋ ତରଫରୁ ହାପି ହୋଲି, ହୋଲିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ସାଙ୍ଗମାନେ, ଆଜି ହୋଲି ସତ, କିନ୍ତୁ ମୋ ପାଇଁ ତ ହୋଲି ନୁହଁ ଭଳିଆ ଲାଗୁଛି। ମାନେ ହୋଲିର ଗୋଟେ ବି ଭିଡ଼ିଓ ମୁଁ ଏଯାଏ ବନେଇନି। ଟାଇମ୍ ଆସିକି ଏବେ ସକାଳର ଟାଇମ୍ ଆସିକି 10ଟା ବାଜିଲା। ଆଉ ଆଜି ଆମର ଅଛି ବିରିୟାନୀ, ତ ଭେଜ୍ ବିରିୟାନୀ, ଡାଲଚା ଆଉ କଚୁମ୍ବର, ତ ସବୁ ହେବ ଆଇଟମ୍। ତ ମୁଁ କଟା ବଛାରେ ପୁରା ଲାଗିଛି। ଆଉ ପନିରକୁ ସବୁ ଛଣାଛଣି, ଛଣା ମାନେ ଜଷ୍ଟ ତେଲ ଟିକେ ଜଷ୍ଟ ମାନେ ଭାଜିଦେଲି, ରଖିଦେଇଛି ଭାଜିକି ମସଲା ମସଲି ଗୋଳେଇକି। ଆଉ ପନିପରିବା ସବୁ ଏବେ କାଟାକୁଟି କରିବି। ଆଉ ପାଣି ବି ବସେଇଛି ମାନେ ବିରିୟାନୀ ପାଇଁ। ତ ଏପଟେ କଟାକଟି ବିଟ୍ ଗାଜର ସବୁ କଟାକଟି କରି କରି ବ୍ୟସ୍ତ ଅଛି। ଆଉ ଆମ ହଷ୍ଟେଲର ଝିଅମାନେ, ତାଙ୍କର +3 ସରିଗଲା, ସେ ଭଉଣୀମାନଙ୍କର ଯେଉଁମାନେ ମୋତେ ଗିଫ୍ଟ ଦେଇଥିଲେ ତାଙ୍କର, ତ ଭଉଣୀମାନଙ୍କର ସରିଗଲା ଯେତେବେଳେ, ତ ସେମାନଙ୍କୁ ଏକ୍ଜାମ୍ ସରିଗଲାଣି 2 ଦିନ ହେଲା। ସେମାନେ ଅବଶ୍ୟ ଏ ମାସ ଲାଷ୍ଟ ମାନେ 30 ତାରିଖରେ ହିଁ ଯିବେ। ତ ଆଜି ଗୋଟେ ଅଛି ସ୍ପେଶାଲ୍ ଡେ ଯେକାଳେ, ତ ଭାବିଲି ଚାଲ ଆଜି ସ୍ପେଶାଲ୍ କରିବା ବୋଲି ବାବୁ କହିଲେ। ତ ଠିକ୍ ଅଛି, ତାଙ୍କେ ଯଦି କହିଲେ ମୋର କ'ଣ ଅଛି। ତ ସେଥିପାଇଁ ଆଜି ବିରିୟାନୀ କରିକି ସେମାନଙ୍କୁ ଡାକିବା ଖାଇବା ପାଇଁ। ତ ଚାଲନ୍ତୁ ଜଲ୍ଦି ମୁଁ କଟାକଟି କରିଦିଏ, ଆଉ ଲାଷ୍ଟ ଯାଇକି ହୋଲି ଫଲି ହେବ। ଜଲ୍ଦି ଫଟାଫଟ ରୋଷେଇ ସାରିଲେ ଯାଇକି ମୋର ହୋଲି ଯାହା ବି ଭିଡ଼ିଓ ଫିଡ଼ିଓ ବନେଇବି, ଯାହା ବି କରିବି। ତ ଚାଲନ୍ତୁ କେମିତି କ'ଣ ହେଉଛି ବିରିୟାନୀ ପାର୍ଟି ଦେଖିବା, ଆଉ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛି ସବସ୍କ୍ରାଇବ୍ କରନ୍ତୁ, ଯଦି ଭିଡ଼ିଓ ଭଲ ଲାଗେ ପ୍ଲିଜ୍ ଲାଇକ୍ କରିବେ। ଆଉ କ'ଣ କହିବି, ଚାଲନ୍ତୁ କଟାକଟି ମୁଁ ଏଠି କରେ। ତାପରେ ଏଠି ଆମର ମାନେ ତରକାରୀ ପାଇଁ ରେଡ଼ି ହେଉଛି। ମୁଁ ପ୍ରାୟ ଟାଇମ୍ ଛାଣିକି କରୁଥିଲି, କିନ୍ତୁ ଏଥର ପୁରା ଦହି ସବୁ ମସଲା ମସଲି ମିଶେଇକି ରଖିଦେଇଛି କିଛି ସମୟ। ଆଉ ଏଇଟା ଟିକେ ମସଲା ଦେଇକି ଛାଣି ଦେଇଛି, ମାନେ ତେଲ ଟିକେ ଖାଲି ଭାଜି ଦେଇଛି। ଏପଟେ ଆମର ବସିଛି ଡାଲଚା ପାଇଁ। ଏଠି ଆମର ଭାତ ବି ହେଇଗଲାଣି, ତ ମୁଁ ଖୋଲିକି ରଖିଦେଇଛି, ତ ଚାଲିଛି। ଏପଟେ ପୁଣି ଏଇଟା ଡାଲ, ସରି, ସାଲାଡ଼ ହେବ। ହଁ, ଡାଲଚା ତ ଏପଟେ ବସିଛି। ଏଇଟା ଦହି ମାନେ ସବୁ ପଡ଼ିକି ରାଇତା ହେବ। ତ ଟାଇମ୍ ଆସିକି ବର୍ତ୍ତମାନ 11ଟା ବାଜିବ। ଆଉ ଏଇଟା ସବୁ ପକେଇଦେବି ଏଗୁଡ଼ାକ। ଆଉ ମୋର ତ ଏଠି କିଛି ମସଲା ପକେଇବାର ନାହିଁ, କାହିଁକି ନା ସବୁ ମସଲା ଏଠି ମିଶି ଯାଇଛି। ତ ଖାଲି ଏଇଠି ପକେଇଦେବା, ଆଉ ଟିକେ ସିଝିଗଲା ପରେ ଭାତକୁ ମିଶେଇଦେବା, ଆଉ ଲେୟାର ଲେୟାର କରିକି ଦେଇଦେବା। ଆଉ
ତେଙ୍ଗିରେ ତେତେ ତେଙ୍ଗି ତେଙ୍ଗିରେ ତେତେ ତେଙ୍ଗି।
ତେଙ୍ଗିରେ ତେଙ୍ଗି ତେଙ୍ଗି। କି ଯାଉ ଜ୍ୟେଷ୍ଠ ଆଷାଢ଼। ହାପି ହୋଲି।
ହାପି ହୋଲି।
କିଏ ଲଗେଇଥିଲା ତମକୁ?
ମତେ ଫାର୍ଷ୍ଟ ସେ ପିଲା ଆଶିଷ।
ମତେ ଲଗେଇବାର ନାହିଁ, ଆଗ ଯାଇକି ଖେଲି କାହା କାହା ଠାରେ ଲଗେଇକି ଆଇବ। ତ ଏବେ ପୁରା ରେଡ଼ି ବସିଯାଇଛି, ଟିକେ ଟିକେ ଆଞ୍ଚ ଲାଗିଛି, ତାୱା ଉପରେ ବସେଇ ଦେଇଛି, ପୁରା ଦମ୍ ଦେଇକି ଦମ୍ ବିରିୟାନୀ। ହାପି ହୋଲି।
Happy
ହୋଲି। ତ ସେତେବେଳେ ଇଏ ଜଣେ ଖେଳିଥିଲେ, ଏବେ ପୁଣି ଆଉ ଥରେ ଦୁଇ ଜଣ ଖେଳିଲୁ। ତ ମୋର ରୋଷେଇବାସ ସରିଲା ପରେ ଆମେ ଖେଳିଲୁ। ଆଉ କେମିତି କ'ଣ ହେଇଛି ମୋର ବିରିୟାନୀ ମୁଁ ଏଯାଏଁ ଖୋଲିକି ହିଁ ଦେଖିନି ତାକୁ। ତ ଯେମିତି ସାରି ରୋଷେଇ ସରିଲା ପୁରା ମୁଁ ମୋର, କାହିଁକିନା ଏବେ ଟାଇମ୍ ଆସିକି ଗୋଟେ, ହଁ, 1:30 ହେଲା। ଆଉ ହଷ୍ଟେଲରେ ମାନେ ଆମ ସେ ଭଉଣୀମାନେ ବି ତାଙ୍କର ବି ହୋଲି ଖେଳ ସରିଲା, ସେମାନେ ବି ଏବେ ଗାଧେଇକି ଆସିବେ।
ତ ମୋର ବି ଖେଳ ସରିଗଲା। ଖେଳ ମାନେ କ'ଣ, କିଛି ନାହିଁ, ଏକୁଟିଆ ଆଉ କ'ଣ ଖେଳ, ଖାଲି ଯାହା ଟିକେ ଭିଡ଼ିଓ ବନେଇବା ପାଇଁ ଏତେ ସବୁ ନାଟ, ନହେଲେ ଆଉ କିଛି ନୁହଁ। ତ ଚାଲନ୍ତୁ, ଏମିତି ହିଁ ଥିଲା। ଆଉ ଗଲା ବର୍ଷ ହୋଲିରେ ବି, ହୋଲି ପୂର୍ବ ଦିନ ମୁଁ ହୋଲି ଖେଳି ଦେଇଥିଲି ଭଲସେ। ଆଉ ହୋଲି ଦିନ ପୁରା ମୋର ଦେହ ଖରାପ ହେଇଯାଇଥିଲା, ମାନେ ଥଣ୍ଡା ପୁରା ହେଇଯାଇଥିଲା ମୋତେ। ତ ସେଦିନ ମୁଁ ଆଉ ହଁ, ମୋ ଗଲା ଥର ମୋତେ ଥଣ୍ଡା ହେଇଥିଲା, ମୋତେ ଭଲ ଲାଗିଲା, ମୁଁ ଖେଳି ନାହିଁ ହୋଲି, ଜମାରୁ ଖେଳି ନାହିଁ। ଗଲା ବର୍ଷ ମୁଁ ଖେଳି ନାହିଁ। ତା ପୂର୍ବ ଦିନ ଯାହା ଭିଡ଼ିଓ ଫିଡ଼ିଓ କରିଥିଲି, କିନ୍ତୁ ହୋଲି ଦିନ ମୁଁ କିଛି ହୋଲି ଖେଳି ନାହିଁ। ସେଦିନ ପୁରା ମୋତେ ଥଣ୍ଡା ହେଇଯାଇଥିଲା। ଏଥର ବି ସେମିତି ହେଇଛି, ଏଥର ବି ସେମିତି ପୁରା ଥଣ୍ଡା ଥଣ୍ଡା କାଲିଠୁ ଲାଗୁଛି, ପୁରା ନାକ ପୁରା ଥଣ୍ଡା ଥଣ୍ଡା ହିଁ ଲାଗୁଛି କାଲିଠୁ। ତ ହେଲେ ବି କାଲି କାଳେ କିଛି ଭିଡ଼ିଓ ବନେଇ ନଥିଲି, ଭାବିଲି ଚାଲ ଆଜି ହିଁ ଯାହା ହୋଲି ଖେଳିଦେବି, ଭିଡ଼ିଓ ଟିକେ ବନେଇଦେବି। ତ ଏମିତି ହିଁ ଥିଲା, ହୋଲି ଖେଳ ସରିଗଲା। ତ ଚାଲନ୍ତୁ, ଆଉ କେମିତି କ'ଣ ହେଇଛି ବିରିୟାନୀ ଦେଖିବା ଆମେ। ଚାଲନ୍ତୁ, ମୁଁ ଆଗ ପୁରା ଟିକେ ଫ୍ରେଶ୍ ଫ୍ରାସ୍ ହେଇଯାଏ, ସବୁ ରଙ୍ଗ ଛଡ଼େଇ ଦିଏ, ତାପରେ ଦେଖିବା ଆମର ଦମ ବିରିୟାନୀ କେମିତି ହେଇଛି। ତ ଚାଲନ୍ତୁ, ଖୋଲା ହେଇସାରିଛି, ଚାଲନ୍ତୁ ଦେଖିବା ଖାଲି ଆମେ। ଓହୋ ହୋ।
Wow! Beautiful!
ଖାଇଲା ପରେ ଜଣା ପଡ଼ିବ। ଆହା, ବାସ୍ନା କେମିତି ବଢ଼ିଆ ଲାଗୁଛି। ମୁଁ ବାସ୍ନା ମସ୍ତ ହେଉଛି। ଆମର ଖାଇବା ରେଡ଼ି। ଏପଟେ ଭଉଣୀମାନେ ହାଇ କର, ହାଇ କର, ହାଇ କର। ଆଉ 2 ଦିନ ପରେ ପଳେଇବେ, ତାଙ୍କର ତ ଏକ୍ଜାମ୍ ସରିଗଲାଣି। ଆଜି ଟିକେ ପାର୍ଟି ହେଉଛି ଆମର, ବିରିୟାନୀ ପାର୍ଟି। ଆଉ ଚାଲ ଟେଷ୍ଟ କର, ଆଉ ତାପରେ କୁହ କେମିତି କ'ଣ ଲାଗୁଛି। ତମେ ସୁଚି।
ପୁରା ଟେଷ୍ଟ ହେଇଛି।
ହୋଲି ସ୍ପେଶାଲ।
ଭାଉଜ ତିଆରି।
ତମେ ପଳେଇବ ବୋଲି ଏକା ଆମେ ଏଟା କରିଛୁ ନା, ଆଉ ନହେଲେ ଆମେ କ'ଣ ଖାଉଛୁ?
Thank you ଭାଉଜ, ବଢ଼ିଆ ହେଇଛି।
ହଉ, ଆଉ ଚାଲ ଖାଇବା। ଆଉ ବସିଛୁ ଆମେ ତିନି ଜଣ ଏଠି, ଆଉ ତାଙ୍କର ବିରିୟାନୀ, ମୋର ଟିକେ ସାଧା।
ମିଠା ଆଗ ସାଙ୍ଗେ।
ମୋତେ ଭଲ ଲାଗୁନା।
ପନିର ନାହିଁ, ମିକ୍ସ ଭେଜ୍ ପାଇସ୍।
ତ ଭାତ ଏଇଟା ଆମେ ଦୁଇ ଜଣ ଖାଇବୁ। ଆପଣମାନେ ଭାବିବେନି ମୁଁ ଏକୁଟିଆ ଏତେ ଖାଇବି। ମିକ୍ସ ଭେଜ୍ ଆଉ ଏଠି ପାଇସ୍, ଆଉ ଡାଲି ଗରମ କରାହେଇଛି। ଆସ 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 ଖାଇବା। ଏମିତି ହିଁ ଥିଲା ଆମର ହୋଲି ଭିଡ଼ିଓ। ଆଉ ବିରିୟାନୀ ତ ବହୁତ ସାରା କରାହେଇଥିଲା ଆମର, ମାନେ 1 କିଲୋ ଚାଉଳ ନା କ'ଣ। ତ ସେ ଭଉଣୀମାନେ ଦୁଇ ଜଣ ଖାଇଲେ, ଆଉ ମୋତେ ଏତେ ଭଲ ଲାଗିଲାନି, ମୁଁ ଟିକେ ଅଳ୍ପ ଖାଇଲି। ଆଉ ସାଧା ଭାତ ଟିକେ ହଷ୍ଟେଲରୁ ଆଣିକି ଖାଇଦେଲି। ମୋତେ ଆଉ ବିରିୟାନୀ ଏତେ ପସନ୍ଦ ନୁହଁ, ବିରିୟାନୀ ଜମାରୁ ପସନ୍ଦ ନୁହଁ। ଖାଲି ଭଉଣୀମାନେ ଅଛନ୍ତି ବୋଲି ଡାକିକି ଖାଇବାକୁ ଦେଇଦେଲି। ଆଉ ବାବୁ ବି ତ ଏତେ ପସନ୍ଦ ନୁହଁ, ତାଙ୍କେ ଟିକେ ଖାଇଲେ। ମୁଁ ବି ଟିକେ ଅଳ୍ପ ଖାଇଥିଲି ଆଗରୁ, କାହିଁକିନା ସେ ମାନେ ତାଙ୍କେ ଝିଅମାନେ ଆସିଲା ବେଳକୁ 3ଟା ହେଇଗଲା। ମୋତେ 3ଟା ହେଲା ଯାଏଁ ବହୁତ ସାରା ଭୋକ ଲାଗିଥିଲା, ଆଉ ସେଥିପାଇଁ ମୁଁ ଆଗରୁ ଟିକେ ଅଳ୍ପ ଖାଇ ଦେଇଥିଲି। ତେଣୁକରି ସେମାନେ ଆସିଲା ବେଳକୁ ବାଢ଼ିକି ରଖିଦେଲି। ଆଉ ବାବୁ ଆସିଲେ, ତାଙ୍କେ ଖାଇଲେ ବିରିୟାନୀଟା, ମୁଁ ସାଧା ଭାତ ଆଣିକି ଖାଇଲି। ତା ପୂର୍ବରୁ ଜାଗାରେ ଟିକେ ଖାଇ ଦେଇଥିଲି। ମୋତେ ଆଉ ଏତେ ପସନ୍ଦ ନୁହଁ, ହେଲେ ଭୋକ ଲାଗୁଛି ବୋଲି ଖାଇ ଦେଇଥିଲି ଯାହା। ତ ଏମିତି ହିଁ ଥିଲା। ଆଉ ଘରକୁ ବାପା ଆସିଥିଲେ ସନ୍ଧ୍ୟାରେ, ବାପା ଆଉ ଆମ ଦିଅର। ଘରକୁ ମଧ୍ୟ ପୁରା ଏତିକି ସାରା ମାନେ ପାର୍ସଲ ଦୁଇଟା ଭାଗ କରିକି ସବୁ କିଛି ପଠେଇଦେଲି ଘରକୁ ମଧ୍ୟ। ଆଉ ଗୋଟେ ଆଉ ନା ଆଉ କ'ଣ ତ ବାସ୍ ଏମିତି। ଆଉ ଘରକୁ ପଠା ହେଇଯାଇଥିଲା, ଆଉ ଘରକୁ ବି ପଠେଇଦେଲୁ। କିନ୍ତୁ ଘରେ ଜାଣିନା ଯେ ମୁଁ ତିଆରି କରିଛି ବୋଲି। ସେମାନେ ଭାବିଥିବେ ହଷ୍ଟେଲ ତିଆରି ହେଇଥିଲା ବୋଲି। ଯଦି ଭିଡ଼ିଓ ଦେଖିବେ ତାହେଲେ ହିଁ ଜାଣିବେ ସେ ବିରିୟାନୀଟା ମୁଁ ତିଆରି କରିଥିଲି ବୋଲି। ତ ସେମାନେ ଜାଣିନାହାନ୍ତି ଘରେ ତିଆରି ହେଇଥିଲା ବୋଲି। ତ ଏମିତି କଥା। ତ ବାସ୍ ଏମିତି ହିଁ ଥିଲା ହୋଲିର ଭିଡ଼ିଓ। ତ ଚାଲନ୍ତୁ, ବାଇ ବାଇ, ଭିଡ଼ିଓ ଏନ୍ଜୟ କରନ୍ତୁ।